କଥା କଥାରେ ଆକ୍ଚୁଆଲି ବଟ୍ ଓଭିୟସଲି ସେ ହେଉଛି। କଥା କଥାରେ ଆକ୍ଚୁଆଲି ବଟ୍ ଓଭିୟସଲି ସେ ହେଉଛି। ଗେଲେଇ ଗେଲେଇ କଥା କହି ସିଏ ଟୋକାଙ୍କୁ ପଟେଇ ଦଉଛି। ୱିକେଣ୍ଡ ପାର୍ଟିରେ ମଦ ପିଇ ସିଏ କ୍ୟାଟ୍ ୱାକରେ ନାଚୁଛି। କହିଲେ କହିବ କହୁଛି, କହିଲେ କହିବ କହୁଛି, ଭୁବନେଶ୍ୱରରେ ଏମିତିକା ଚାଲେ। ମୁଁ ପରା ସେଠାରେ ରହୁଛି, ମୁଁ ଭୁବନେଶ୍ୱରରେ ପଢ଼ୁଛି, ସେଠି ହାଇୟର ଷ୍ଟଡି କରୁଛି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶଙ୍କର ଓମ୍ ଶରଣ। ସାମ୍ପ୍ରତିକ ପରିସ୍ଥିତିକୁ ନେଇକି ବର୍ତ୍ତମାନ ଯେଉଁ ଲୋକଚଳଣି ଆଧୁନିକତା ଅତ୍ୟାଧୁନିକତାକୁ ନେଇକି ଏକ ଜବରଦସ୍ତ ବ୍ୟଙ୍ଗ ବାଣ ଆଜି ରହିଛି।
ଆପଣମାନେ ଦେଖନ୍ତୁ।
କବିତାର ଶୀର୍ଷକ ଝିଅ ଭୁବନେଶ୍ୱରରେ ରହୁଛି। ଝିଅ ଭୁବନେଶ୍ୱରରେ ରହୁଛି, ସେଠି ହାଇୟର ଷ୍ଟଡି କରୁଛି। ଝିଅ ଭୁବନେଶ୍ୱରରେ ରହୁଛି, ସେଠି ହାଇୟର ଷ୍ଟଡି କରୁଛି। ବାପା ବୋଉ ଡାକ ପାଶୋରି ଦେଲାଣି, ମମ୍ ଡାଡ୍ ଖାଲି ହେଉଛି। ଓଡ଼ିଆ ପୋଷାକ ଭୁଲି ଯାଇ ଏବେ କଟା ଫଟା ପିନ୍ଧି ବୁଲୁଛି। ପଚାରିଲେ କହେ ଭୁବନେଶ୍ୱରରେ ଏମିତିକା ସବୁ ଚାଲିଛି, ଗାଉଁଲିଆ ତମେ କିଛି ଜାଣିନ ହେ, ଯୁଗ ତ ବଦଳି ଯାଇଛି। ଝିଅ ଭୁବନେଶ୍ୱରରେ ରହୁଛି, ସେଠି ହାଇୟର ଷ୍ଟଡି କରୁଛି। କଥା କଥାରେ ଆକ୍ଚୁଆଲି ବଟ୍ ଓଭିୟସଲି ସେ ହେଉଛି। କଥା କଥାରେ ଆକ୍ଚୁଆଲି ବଟ୍ ଓଭିୟସଲି ସେ ହେଉଛି। ଗେଲେଇ ଗେଲେଇ କଥା କହି ସିଏ ଟୋକାଙ୍କୁ ପଟେଇ ଦଉଛି। ୱିକେଣ୍ଡ ପାର୍ଟିରେ ମଦ ପିଇ ସିଏ କ୍ୟାଟ୍ ୱାକରେ ନାଚୁଛି। କହିଲେ କହିବ କହୁଛି, କହିଲେ କହିବ କହୁଛି, ଭୁବନେଶ୍ୱରରେ ଏମିତିକା ଚାଲେ। ମୁଁ ପରା ସେଠାରେ ରହୁଛି, ମୁଁ ଭୁବନେଶ୍ୱରରେ ପଢ଼ୁଛି, ସେଠି ହାଇୟର ଷ୍ଟଡି କରୁଛି। ଟୋକାଙ୍କ ସାଥିରେ ହେଁ ହେଁ ଫେଁ ଫେଁ ଆକ୍ଟିଭା ଧରି ବୁଲୁଛି। ଟୋକାଙ୍କ ସାଥିରେ ହେଁ ହେଁ ଫେଁ ଫେଁ ଆକ୍ଟିଭା ଧରି ବୁଲୁଛି। ଲେଗ୍ ପିସ୍ ତାର ମହମ ପରିକା ପବନରେ ପିଟି ହେଉଛି। ସେ ଛୋଟ ଡ୍ରେସ୍ ଏବେ ପିନ୍ଧୁଛି, ତାର ନାହି ପେଟ ସବୁ ଦିଶୁଛି। କହିଲେ କହିବ କହୁଛି, କହିଲେ କହିବ କହୁଛି, ଭୁବନେଶ୍ୱରରେ ଏମିତିକା ଚାଲେ, ମୁଁ ମଡ଼ର୍ଣ୍ଣ ଷ୍ଟାଇଲ ମାରୁଛି। ଝିଅ ଭୁବନେଶ୍ୱରରେ ରହୁଛି, ସେଠି ହାଇୟର ଷ୍ଟଡି କରୁଛି। ସେଇ ଝିଅ ଦିନେ ପେଟ ଫୁଲେଇକି ଡାକ୍ତରଖାନା ଧାଇଁଛି। ସେଇ ଝିଅ ଦିନେ ପେଟ ଫୁଲେଇକି ଡାକ୍ତରଖାନା ଧାଇଁଛି। ବାହା ହୋଇନାହିଁ କାହାକୁ ବି, ସିଏ ଶୁଖିଲା ବାନ୍ତିଟା କରୁଛି। ମମି ଡାଡି ତାର ଭାରି ପାରିବାର, ଡାକ୍ତରକୁ ଟଙ୍କା ଫିଙ୍ଗୁଛି। ମମି ଡାଡି ତାର ଭାରି ପାରିବାର, ଡାକ୍ତରଙ୍କୁ ଟଙ୍କା ଫିଙ୍ଗୁଛି। ଏ ଯୁଗରେ ଏଇଟା ନୂଆ କଥା ନୁହେଁ, ଏମିତି ତ ଡେଲି ହେଉଛି। ତା ମମି ଫୁଟାଣି ମାରିକି କହୁଛି, ତା ମମି ଫୁଟାଣି ମାରିକି କହୁଛି, ସୁନ୍ଦରୀ ଗୁଣରେ କେତେ ହାଇ ଫାଇ, ମୋ ଝିଅକୁ ନେବାକୁ ଚାହିଁଛି। ଝିଅ ଭୁବନେଶ୍ୱରରେ ରହୁଛି, ସେଠି ହାଇୟର ଷ୍ଟଡି କରୁଛି। ଝିଅ ଭୁବନେଶ୍ୱରରେ ରହୁଛି, ସେଠି ହାଇୟର ଷ୍ଟଡି କରୁଛି। ଭଲ ପାଇକରି ଝିଅଟି ଏବେରେ ଅଜାଗାରେ ଟାଟୁ କରିଛି। ଭଲ ପାଇକରି ଝିଅଟି ଏବେରେ ଅଜାଗାରେ ଟାଟୁ କରିଛି। ନୂଆ ଟୋକା ଧରି ଆନନ୍ଦ ମନରେ ଭଡ଼ା ଘରେ ଏବେ ରହୁଛି। ଦିନେ ସକାଳୁ ସକାଳୁ ଚର୍ଚ୍ଚା ହୋଇଗଲା ଶବଟା ତାର ଝୁଲିଛି। ଦିନେ ସକାଳୁ ସକାଳୁ ଚର୍ଚ୍ଚା ହୋଇଗଲା ଶବଟା ତାର ଝୁଲିଛି। ଝିଅ ମଲା ପରେ ଫୁଲେଇ ମାଟା ଏବେ ଛାତି ବାଡ଼େଇକି କାନ୍ଦୁଛି। ବୟଫ୍ରେଣ୍ଡ ତାର ନିର୍ଦ୍ଦୋଷ ବୋଲିକି ଟିଭିରେ ସଫେଇ ଦଉଛି। ଝିଅ ଭୁବନେଶ୍ୱରରେ ରହୁଛି, ସେଠି ହାଇୟର ଷ୍ଟଡି କରୁଛି। ଝିଅ ଭୁବନେଶ୍ୱରରେ ରହୁଛି, ସେଠି ହାଇୟର ଷ୍ଟଡି କରୁଛି। ଏ ଥିଲା ଆଜିର କବିତା। ନମସ୍କାର। କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଗରମାଗରମ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ତାରିଣୀ।